ତ ଦେଖିପାରୁଥିବେ, ଆମ ମିଲ୍ଟା ଏଠି ପଳେଇ ଆଇଲା, ଭାତ, ସାଲାଡ଼। ଏଇଟା ଟିକେ ଭାଇ ଖୁସିରେ ଦେଇଛନ୍ତି ଗୋଟେ କଲିଜାଟା। ଏଇଟା କିମାଟା, ଏଇଟା ଆମର ହାଣ୍ଡି ମଟନ୍। ଏଇଟା ହାଣ୍ଡି ମଟନ୍, ଏଇଟା ହେଲା ହଣ୍ଡା ମଟନ୍। ତ ଏଇଟା ହେଲା ମାଛ ତାଙ୍କର, ସେଟା ଅଣ୍ଡା ଆଳୁ ରହୁଛି ମାଛ, ମାନେ ମିଲ୍ରେ ଟୋଟାଲି। ଆଉ ମାନେ ଗ୍ରେଭିଟା ଟିକେ ମୋଟା ରହୁଛି ନା ତାଠୁ?
କଷା ଟାଇପ୍ର ରହିବ।
ହଁ, କଷା ଟାଇପ୍ର ରହୁଛି। ହେ ଗାଇଜ୍, welcome back, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ପଳେଇ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ ମଟନ୍ ଖାଇବା ପାଇଁ। ଆଉ ମୋ ସହିତ ଅଛି ଚିକୁ। ଆଉ ଆମେ ଅଛୁ ଏଇନା ମାର ହାଣ୍ଡି ଚାଳ, ହଁ, ମାର ମାଟି ହାଣ୍ଡି ମାଂସରେ ଅଛୁ। ତ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓଟା ପୁରା ଆମେ ପହଞ୍ଚିକି ଷ୍ଟାର୍ଟ କରୁଛୁ। ଯିବା ଭିତରକୁ ଆଉ ନା କ'ଣ?
ଟେଷ୍ଟ କରିବା ଆଉ ରିଭ୍ୟୁ ଦବା କେମିତି କଣ ଲାଗୁଛି ଖାଇବାଟା।
ଠିକ୍ ଅଛି, ଚାଲନ୍ତୁ। ତ ଲୋକେସନଟା ହେଲା, ସେଇଟା ରହିଲା ନାଲକୋ ଛକ। ନାଲକୋ ଛକରୁ ଟିକେ ଆଗକୁ ଆସିବେ, ଆସିକି ଏଇଠି ମାନେ ନାଲକୋ ଛକରୁ 50ରୁ 100 ମିଟରରେ ପଡ଼ିବ ମାର ମାଟି ହାଣ୍ଡି ମାଂସ, ଚମ୍ପାରନ ମିଟ୍ର ସାଇଡ଼୍ରେ, ବୁଝିପାରିଲେ ଭାଇ? କ'ଣ ହେବ?
ମଟନ୍ ହେବ, ଚିକେନ୍ ହେବ, ମାଛ ହେବ।
ଆଚ୍ଛା, ସବୁ ରେଡ଼ି ହେଇଗଲାଣି?
ଆଜ୍ଞା।
ଆମେ ଟିକେ ଦେଖିବା କ'ଣ କ'ଣ ସବୁ ଅଛି ଆଉ।
ଖାଇବେ ନା ପାର୍ସଲ?
ଗୋଟେ ଖାଇବି ଆଉ ପାର୍ସଲ କରିଦିଅନ୍ତୁ।
ହଁ, ତାଙ୍କର ଖାଇବାକୁ ଦେଇଦେଲୁ। ହାଫ୍ ନା ଫୁଲ୍ ଦେବି? ହାଫ୍।
ହାଫ୍ରେ କେତେ ପିସ୍ ରହୁଛି, ଫୁଲ୍ରେ କେତେ ପିସ୍ ରହୁଛି?
ହାଫ୍ରେ 4 ପିସ୍, ଫୁଲ୍ରେ 6 ପିସ୍, ହଣ୍ଡା ମଟନ୍।
ଓହୋ, ବାସ୍ନା ବଢ଼ିଆ ହେଉଛି। ଆପଣ ନିଜେ କରିଛନ୍ତି ନା କ'ଣ?
ଆଜ୍ଞା।
ଆଉ ଫୁଲ୍ ପ୍ରାଇସ୍ଟା କେତେ, ହାଫ୍ ପ୍ରାଇସ୍ଟା କେତେ?
ହାଫ୍ଟା 170, ଫୁଲ୍ଟା 220। ହଣ୍ଡା ମଟନ୍, ମାଟି ହାଣ୍ଡିଟା ଅଲଗା ରେଟ୍ ଆଉ।
ଆଚ୍ଛା, ସେଟା କ'ଣ ପୁରା ମାଟିରେ ତିଆରି ହେଇଥିବ ନା? ମାଟି।
ହଁ, ସେଇଟା ମାଟି ହାଣ୍ଡିଟା ଅଲଗା ତିଆରି।
ନାଇଁ, ବୁଧବାର, ଶୁକ୍ରବାର, ରବିବାର ନାହିଁ।
ନନଭେଜରେ?
ପାମ୍ପଡ଼। ନନଭେଜ ରହୁଛି ମାଟି ହାଣ୍ଡି ମଟନ୍, ସାଦା ହଣ୍ଡା ମଟନ୍। ମାଛ, ଅଣ୍ଡା, ଚିଙ୍ଗୁଡ଼ି।
ଆଚ୍ଛା, ସାଧାରେ?
ସାଦା ରହୁଛି ଭାତ, ଡାଲି, ଭଜା, ସାଦା ତରକାରୀ, ଦହି ବାଇଗଣ, ଆଳୁ ଚୋଖା।
ଏସବୁ ରହୁଛି ଆଉ।
ହଁ, କିନ୍ତୁ ଭେରାଇଟି ଚେଞ୍ଜ ଅଛି।
ଭେରାଇଟି ସବୁବେଳେ ଚେଞ୍ଜ ଆଉ।
ଏଇଟା ମ୍ୟାଡ଼ାମଙ୍କର ଖାଇବାକୁ ଦେଇଦିଅ।
ଏଇଟା ତାହେଲେ ସେଇ ମାଟି ହାଣ୍ଡି?
ଆଜ୍ଞା, ଏଇଟା ହିଁ ମାଟି। ଚାଲ।
ଦେଖିପାରୁଥିବେ, ଆସିଗଲା ମାଟି ହାଣ୍ଡି ମଟନ୍। ଏଇଟା ମାଟି ହାଣ୍ଡି, ଏଇଟା ହଣ୍ଡା, ଦୁଇଟା ଅଲଗା ଅଲଗା, କନଫ୍ୟୁଜ୍ ଟୋଟାଲି ହେବେନି।
ଏ ବାହାରିଲା ସାଙ୍ଗେ ସାଙ୍ଗେ ନା।
ହଁ, ଆମେ ବି ଜଲ୍ଦି ଆଇଛୁ ନା, ପାଗଟା ବି ସେଇଭଳିଆ ଦେଇଛି, ମଟନ୍ ପାଗଟା। ଆଉ କ'ଣ କ'ଣ ମିଳିବ ଆପଣଙ୍କର ଏଠି?
ମାଛ ଅଛି।
ଏଇଟା ଅଣ୍ଡା ନା? ଅଣ୍ଡାରେ ବି ମଟନ୍ ଝୋଳ?
ହଁ, ଅଣ୍ଡାରେ ଲୋକ ତ ମଟନ୍।
ବାସ୍ନା ମାନେ ଆକ୍ଚୁଆଲି କିନ୍ତୁ ଭଲ ବାସ୍ନାଟା କିନ୍ତୁ ହେଉଛି। ଟେଷ୍ଟ କଲେ ଜଣା ପଡ଼ିବ ଆକ୍ଚୁଆଲି ଟେଷ୍ଟଟା କ'ଣ ନା କ'ଣ।
ହଁ, ନିଶ୍ଚୟ ନା ଆଉ।
ଏଇଟା କ'ଣ କଲିଜା କଷା? ଆଚ୍ଛା, ଏଇଟା ବି ଗୋଟେ ଅଲଗା। ତାପରେ ଏଇଟା ବି ଗୋଟେ କ'ଣ?
କଲିଜା କଷା ହାଫ୍ଟା 6 ପିସ୍ ରହୁଛି, 170 ଟଙ୍କା।
ହାଫ୍ଟା 6 ପିସ୍ ରହୁଛି, 170 ଟଙ୍କା।
ହଁ, 12 ପିସ୍ ରହୁଛି।
ଆଉ ମାଛ?
ମାଛ ଭାତଟା 50 ଟଙ୍କା ରହୁଛି, ମଟନ୍ ଝୋଳ।
ଆଚ୍ଛା, ଭଲ ଅଛି ତ, ମାନେ ପ୍ରାଇସ୍ଟା ଠିକ୍ ଅଛି।
ହଁ, ଅଧିକା ପ୍ରାଇସ୍ ନାହିଁ, ପ୍ରାୟ ଲୋକ।
ଦେଖନ୍ତୁ, ପିସ୍ଟା ଦେଖନ୍ତୁ ଏଇଠି, ପିସ୍କୁ ପ୍ରାଇସ୍ ଠିକ୍ ଅଛି। ଏଇଟା କ'ଣ କିମା?
ଏଇଟା କିମାଟା।
ଆଚ୍ଛା, ଏଇଟା କ'ଣ ରହୁଛି ପ୍ରାଇସ୍?
ଏଇଟା ରହୁଛି 340 ଫୁଲଟା।
ଆଚ୍ଛା, ଫୁଲଟା 340। ତ ଦେଖନ୍ତୁ ଏଇଠି କିମା, କଲିଜା କିମା ହେଇଥିବ ଆଉ।
ନା, ଖାଲି ମଟନ୍। ମାଛ ଝୋଳଟା।
ଆଚ୍ଛା, ମାଛ ଚୁଙ୍ଗୁଡ଼ି ମିକ୍ସ ହେଇକି ରହୁଛି ଆଉ।
ଯେ ମାଗିଲେ ଆମେ ଦିଅ।
ଆଚ୍ଛା, ଠିକ୍ ଅଛି।
ନା, ଲାଗିବ ମାଛରେ, କମ୍ ପଇସା ପ୍ରାଇସ୍ ବି ଲୋକ ଖାଇବେ।
ହଁ, ସେଇଟା ଠିକ୍ କଥା। ତ ଏଠି ଆସିବେ, ଏଠି ଦେଖନ୍ତୁ ଚେୟାର ଫେୟାର ସବୁ ଏଠି ପଡ଼ିଛି, ବୁଝିଲେ? ଏଠି ଆରାମସେ ବସିକି ଖାଇପାରିବେ। ଆଉ ଭାଇ ଏଠି ସବୁ ମାନେ ନିଜେ କିଶୋର ଭାଇନା ଷ୍ଟାଇଲରେ ବାଢ଼ିକି ଦେଉଛନ୍ତି। ଆଉ ଏଇଟା ତାଙ୍କର ସବୁ ପ୍ରିପାରେସନ୍ ହୁଏ ଆଉ, ମାନେ ରୋଷେଇ ଘର ଟାଇପ୍ର ସେଇଟା ରହୁଛି ଆଉ। ତ ଆଉ ଥରେ ଲୋକେସନଟା କହିଦେଉଛି, ନାଲକୋ ଛକରୁ ଆସିବେ, କେଉଁ ହୋଟେଲ ନାହିଁ, ମାର ମାଟି ହାଣ୍ଡି ହୋଟେଲ, ବୁଝିପାରିଲେ? ମାର ମାଟି ହାଣ୍ଡି ହୋଟେଲ ଏଇଟା। ତ ଏଠି ମାଟି ହାଣ୍ଡି ମଟନ୍ ବି ମିଳୁଛି ଆଉ ହଣ୍ଡା ମଟନ୍ ବି ମିଳୁଛି। ହାଣ୍ଡି ମଟନ୍ ହେଲା ଯେଉଁଟା, ସେଇଟା ହାଣ୍ଡିରେ ରହୁଛି, ଯେଉଁଟା ସେଇଟା ହାଣ୍ଡିରେ ରହୁଛି। ଏଇଟା ହେଲା ହଣ୍ଡା ମଟନ୍। ଟୋଟାଲି ଦୁଇଟାକ ଅଲଗା। ତ ଦୁଇଟାକ ଟେଷ୍ଟ କରିବା କେମିତି କ'ଣ ରହୁଛି। କିଛି ନାହିଁ, ପୁରା ନର୍ମାଲ୍ ଆରାମସେ ରୋଡ଼ ସାଇଡ଼୍ରେ ବସିକି ଏଠି ଖାଇବେ।
କିଛି ନାହିଁ, ଲାଇଟ୍ ଫାଇଟ୍ ବି ସବୁ ବ୍ୟବସ୍ଥା ଅଛି। ଖରା ଦିନ ଟିକେ ତକଲିଫ, ଆଉ ବର୍ଷା ଦିନଟା, ଶୀତ ଦିନେ କିଛି ଟେନସନ୍ ନାହିଁ। କ'ଣ କହିଲୁ?
ମାର୍କେଟରେ କମ୍ପିଟିସନ୍ ବହୁତ ନା, ଏଠି ଦୋକାନ ବହୁତ ରହିଯାଇଛି।
ସେପଟେ ମାନେ କମ୍ପିଟିସନ୍ ମାର୍କେଟରେ ବେପାର କରିବାକୁ ହେଲେ ସେମିତି ତା କ୍ୱାଲିଟି ମେଣ୍ଟେନ୍ ନ କଲେ ଲୋକ ଆସିବେନି। ଆମେ ଏଇନା ଆଇଛୁ କେଇଟା ବେଳକୁ, ଠିକ୍ 12ଟା ବାଜିବ। ଲୋକ ଜଣେ ଏଠି ବସିଛନ୍ତି ଆଉ ପାର୍ସଲ ସବୁ ରେଡ଼ି ହେଇଯାଇଛି। ତ ଦେଖିବା, ଖାଇବା, ଟେଷ୍ଟ କରିବା ଆକ୍ଚୁଆଲି କ'ଣ।
ପ୍ରାଇସ୍ ବି ମାନେ
ହଁ, ମାଛ ଭାତ ଭାଇ 50 ଟଙ୍କା, ବହୁତ କମ୍। ଜଣେ ବି ଆସିଲେ ପୁଣି ସେ ମାଛରେ ବି ମଟନ୍ ଝୋଳ ଦେଉଛନ୍ତି, ଚର୍ବି ଫର୍ବି ବି ଦେଉଛନ୍ତି।
ପିସ୍ଟା ବି ବହୁତ।
ହଁ, ବଡ଼ ବଡ଼ ସାଇଜ୍ ପିସ୍ ରହୁଛି। ଏଇଟା ଆପଣ କେତେ ଦିନ ହେଲାଣି, ମାନେ ହେଲାଣି, ଷ୍ଟାର୍ଟ ହେଲାଣି?
ଦୋକାନ?
ହଁ।
ଦୋକାନ 12-13 ବର୍ଷ ହେଇଯିବ।
13 ବର୍ଷ। ସେତେବେଳେ ଏତେ କମ୍ପିଟିସନ୍ ନଥିଲା ମାର୍କେଟରେ?
ନା, କେହି ନଥିଲେ ତ ଆଉ।
ଏବେ ସବୁ ନୂଆ ନୂଆ ତାପରେ ନୂଆ ନୂଆ ଲୋକ ଆସିକି
ଦୋକାନ ଥିଲା, ଆମେ ଥିଲୁ। ନୂଆ ନୂଆ ଲୋକ ଆସି ନୂଆ ଭେରାଇଟି କରୁଛି। ଏପଟେ ମଟନ ଦୋକାନ ଏ ଲାଇନରେ କଲେ ଆମର ପୁରୁଣା ଟିକେ।
ଆଜି କେତେ କିଲୋ ମଟନ୍ ହେଇଛି?
ଆଜି ହେଇଛି 45 କେଜି।
ଆଚ୍ଛା, ମଟନ୍ ଯୋଉ ହଣ୍ଡା ମଟନ୍ ଆଉ ହାଣ୍ଡି ମଟନ୍ ଦୁଇଟା ସେପାରେଟ୍ ଅଲଗା ନା?
ଅଲଗା ଅଲଗା, ନହେଲେ ଲୋକ ପ୍ରାଇସ୍ କାହିଁ ଅଧିକା ଦେବେ?
ହଁ, ଇଏ ସବୁ କେତେ କ'ଣ ରହୁଛି ଏଇଟା ଟିକେ
ଏଇଟା ହଉଛି ହାଫ୍ ଟୋକନଟା।
ଆଚ୍ଛା, ଏଇଟା ହାଫ୍ଟା?
ଏଇଟା ହାଫ୍, ଏଇଟା ହଉଛି ଫୁଲ୍।
ଏଇଟା କେତେ, ଏଇଟା କେତେ?
ଏ ହାଫ୍ଟା ହଉଛି 170, ଫୁଲ୍ଟା ହଉଛି 220।
ଆଚ୍ଛା, 220। ଆଉ ହଣ୍ଡା ଯୋଉ
ଟୋକନରେ ବି ଦିଆଯାଉଛି ଆମର ମାଟି ହାଣ୍ଡିର।
ଆଚ୍ଛା, ସେମ୍ ପ୍ରାଇସ୍ କିନ୍ତୁ?
ନା, ପ୍ରାଇସ୍ଟା ଅଲଗା। ହାଫ୍ଟା ମାଟି ହାଣ୍ଡି 200 ଟଙ୍କା 4 ପିସ୍, ଏଇଟା ଫୁଲ୍ଟା ରହୁଛି 300 ଟଙ୍କା।
ଆଚ୍ଛା।
6 ପିସ୍।
300 ଟଙ୍କା ମାନେ ହାଣ୍ଡି ମଟନ୍ଟା ଆଉ।
ହଁ।
ଆଚ୍ଛା, ଠିକ୍ ଅଛି।
ପ୍ରାଇସ୍ ଟିକେ ରହୁଛି, ତା ଦେହରେ ମୋଟା ଝୋଳ ରହୁଛି, ରୋଷେଇ ବି ଟିକେ ଅଲଗା ହେଉଛି। ତା ପାଇଁ ଜଣେ ବି ପରିଶ୍ରମ କରୁଛି। ହାଣ୍ଡିଟା ଲାଗିଯିବ କ'ଣ ହବ, କୋଦାଳିଆ ବନ୍ଧେଇବ। ଜଣେ
ମାନେ ସେପାରେଟ୍ ଜଣେ ଲୋକ ରହୁଛି ଆଉ।
ହଁ, ସେପଟେ ରହୁଛି ସେଇଟା।
ତ ଖାଇବା ତ ଆମ ପାଇଁ ଗୋଟେ ଦେଇ ଦିଅନ୍ତୁ, କ'ଣ ଖାଇବୁ? ହାଫ୍ ହାଫ୍ ସବୁଥିରୁ ଗୋଟେ ଗୋଟେ ଦେଇଦେବେ ଆଉ ସେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ମାଂସ ପିସ୍ ନା କଣ୍ଟା ପିସ୍ ନା?
ଦିଅନ୍ତୁ, ମିଶେଇକି ଦେବେ ଆଉ। ଆ ଗ୍ରେଭିଟା ଟିକେ ମୋଟା ରହୁଛି ନା ତାଠୁ?
ମୋଟା ତ ନିଶ୍ଚୟ ରହିବ, କଷା ଟାଇପ୍ର ରହିବ ଆଉ।
ହଁ, କଷା ଟାଇପ୍ର ରହୁଛି।
କାହିଁକିନା କଞ୍ଚା ଅଦା, ରସୁଣ, ପିଆଜ ଏସବୁ ପଡ଼ୁଛି ନା, ବହୁତ ସମୟ।
କିନ୍ତୁ ଅଲଗା ଲୋକ ମାନେ ଏଇ ଯୋଉ ବିହାର ମଟନ କହି କିନ୍ତୁ ବହୁତ ତେଲ ମସଲା ପୁରେଇ ଦଉଛନ୍ତି।
କଷା ହଉଛି। ନା, ଆମର ଓଡ଼ିଆ
ହଜମ ହଉନି କିନ୍ତୁ ସେଇଟା ଆମର।
ଓଡ଼ିଆ ଷ୍ଟାଇଲରେ ଆମର ଆଳୁ ଖଣ୍ଡେ ପଡ଼ିବ, ଟିକେ ସ୍ୱାଦ ଲାଗିବ ତା। ଖାଲି ତେଲ ମସଲା ଦେଲେ କେଇ ଦିନ ଖାଇବ ଜଣେ ମଟନ?
ବହୁତ ତେଲ ହେଇଯାଉଛି। ମାନେ ଥରେ ଟେଷ୍ଟ କରିଥିଲି। ଏଇଟା କ'ଣ କଲିଜାଟା?
ଡେଲି କରୁଛି।
ଆଚ୍ଛା, ଏଇଟା ହେଲା କିମାଟା।
ହେଇଗଲା ନା?
ଏଇଟା କ'ଣ ଦହି ସାଲାଡ଼ଟା ନା ଭାତ ସାଲାଡ଼ ଆଉ ମଟନ୍ ଆଉ? ଠିକ୍ ଅଛି। ତ ଦେଖିପାରୁଥିବ, ଆମ ମିଲ୍ଟା ଏଇଠି ପଳେଇ ଆଇଲା, ଭାତ, ସାଲାଡ଼। ଏଇଟା ଟିକେ ଭାଇ ଖୁସିରେ ଦେଇଛନ୍ତି ଗୋଟେ କଲିଜାଟା। ଏଇଟା କିମାଟା, ଏଇଟା ଆମର ହାଣ୍ଡି ମଟନ୍, ଏଇଟା ହାଣ୍ଡି ମଟନ୍, ଏଇଟା ହେଲା ହଣ୍ଡା ମଟନ୍। ତ ଏତିକି ସବୁ ଟେଷ୍ଟ କରିବା। ଆଉ ଚିକେନ୍ ନାହିଁ ନା? ଅଛି ନା ଚିକେନ୍ ଥାଉ, ଆମର ମଟନ୍ ଖାଇବା। ଦେଖିପାରୁଥିବେ, ଏଇଟା ଆମର ଆସିଗଲା ସବୁ ଜିନିଷ। ଆଉ ପ୍ରାଇସ୍ଟା ମୁଁ ପଛରେ କହିଦେବି କ'ଣ କ'ଣ ରହୁଛି। ଏଇଟା ରହୁଛି ତାଙ୍କର କଲିଜାଟା, ଏଇଟା ରହୁଛି ତାଙ୍କ କଲିଜାଟା। ଏଇଟା ରହୁଛି ତାଙ୍କର ମାନେ ହଣ୍ଡା ମଟନ୍ଟା, ମାନେ ହାଣ୍ଡିରେ ଯେଉଁଟା ହେଇନଥିବ, ଯେଉଁଟା ମାନେ ହଣ୍ଡା ଯେଉଁ ଦେଖିଥିବେ ୟୁଟ୍ୟୁବରେ, ଆମର ଭାତ ଫାତ ହୁଏ ଭୋଜିରେ, ଏଇଟା ସେଇ ମଟନ୍। ଦେଖନ୍ତୁ, ପୁରା ଡେଲିସିୟସ୍ ଦେଖାହେଉଛି। ଆଉ ଏଇଟା ରହିଲା ତାଙ୍କର ହଣ୍ଡା ମଟନ୍। ଏଇଟା ଖାଲି ମାନେ ମାଟି ହାଣ୍ଡିରେ ମଟନ୍। ଏଇଟା ହଣ୍ଡା ମଟନ୍, ଏଇଟା ହାଣ୍ଡି ମଟନ୍। ଏଇଟା ରହିଲା ତାଙ୍କର ଆମର କ'ଣ କୁହନ୍ତି, ଏଇଟା କିମାଟା। ଆଉ ଏଇଟା ତାଙ୍କର ଦହି ସାଲାଡ଼। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଫାଷ୍ଟ ଟେଷ୍ଟ କରିବା ଏଇଟା। ଅଛି ଗୋଟେ ଟେଷ୍ଟ, ବାସ୍ନା ଯେମିତି, ଟେଷ୍ଟ ସେମିତି ଅଛି। ଆଉ ଥରେ ନେବା। ଆକ୍ଚୁଆଲି ଟେଷ୍ଟ ଅଛି ଏଠି। ଏଇଟା କିନ୍ତୁ ଗୋଟେ ନୂଆ ୟୁନିକ୍ ଜିନିଷ ଗୋଟେ ମାନେ ଟ୍ରାଏ କଲି, ଭଲ ଲାଗିଲା। ଏଇଟା ରହିଲା ତାଙ୍କର ଏଇଟା ତାଙ୍କର ସ୍ପେଶାଲ ହାଣ୍ଡି ମଟନ୍। ଏଥିରେ ହାଫ୍ ବୋଧେ 1, 2, 5 ପିସ୍ କି 6 ପିସ୍ ଜାଣିନି, 1, 2, 3, 4, 5 ପିସ୍ ରହୁଛି, ମାନେ ସଫିସିଏଣ୍ଟ। ଗୋଟେ ଝୋଳଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମାନେ ଲାଗୁଛି ଯେମିତି ଗୋଟେ ମାଟିରେ ହାଣ୍ଡିରେ ହେଇଛି, ଟିକେ ଟିକେ ହାଲକା ସ୍ମୋକି ଫ୍ଲେଭର ଆଉଛି ଆଉ ଟିକେ ଅଦା ରସୁଣର ହାଲକା ଟିକେ ମାନେ ବାସ୍ନାଟା ରହୁଛି। ଅବଭିୟସଲି ବାସ୍ନା ରହିବ। ପିସ୍ ପୁରା ଦେଖନ୍ତୁ, ପିସ୍ଟା ପୁରା ସିଝି ଯାଇଛି, ମାନେ ଚୋବେଇବାକୁ ପଡ଼ିଲାନି। ମଟନଟା ପୁରା ବଢ଼ିଆ ଭାବରେ ପ୍ରିପାରେସନ୍ ହେଇଛି, ହାଣ୍ଡିରେ ହେଇଛି ବି, ପୁରା ଅଳ୍ପ ତେଲ ମସଲା ଆଉ ବହଳିଆ ଝୋଳରେ ହେଇଛି, ଆଉ ମାନେ ଟେଷ୍ଟ ଲାଗୁଛି। ତାପରେ ଆମେ ଏଇନା ଟେଷ୍ଟ କରିବା ତାଙ୍କର ଯେଉଁଟା ମେନ୍, ମାନେ ଏଇଟା ତ ଭଲ ମେନ୍ଟା, ଏଇଟା ହେଲା ଆଉ ଗୋଟେ ଭଲ ଜିନିଷ, କିନ୍ତୁ ବାସ୍ନା କିନ୍ତୁ ଏଇଟା ମୋତେ ବେଟର୍। ଦେଖନ୍ତୁ ଏଇଠି ସେ ମଟନ୍ ଦେଖନ୍ତୁ, ଏ ମଟନ୍ ଦେଖନ୍ତୁ, ଯେଉଁ ପୂର୍ବ ଭିଡ଼ିଓରେ ପୁରା ବଢ଼ିଆ ପିସ୍ ରହୁଛି, ମାନେ ନଗଦ ବାହାରିଛି ନା, ପୁରା ସିଝି ଯାଇଛି ପିସ୍ଟା, ଦେଖିପାରୁଛନ୍ତି ତ କେମିତି ପିସ୍। ଦୁଇଟାକ ଟେଷ୍ଟ ପୁରା ଅଲଗା। ଏଇଟା ଲାଗୁଛି ଯେମିତି ଘରେ ଆମେ ଯେମିତି ରୋଷେଇ କରେ, ମାନେ ସାଙ୍ଗସାଥି ମାନେ ମିଶିକି, ଏମିତି ଲାଗୁଛି। ଏଇଟା ଟୋଟାଲି ଅଲଗା ଲାଗୁଛି। ଆର ମୋଟା ଗ୍ରେଭି ରହୁଛି, ଆଉ ଟିକେ ପତଳା ଗ୍ରେଭି ରହୁଛି ଦେଖନ୍ତୁ। ଆଉ ଚର୍ବି ଉପରେ ଆସୁଛି, ଏଇ ଚର୍ବି ଆମେ ଟିକେ ମାନେ ଟେଷ୍ଟ କରିଦେବା ଚର୍ବି, ମାନେ ଚର୍ବି ଖାଇବା କଥା ନୁହଁ, ମାନେ ଫ୍ୟାଟ୍ ବହୁତ ରହୁଛି ନା। ଆଉ ଗ୍ରେଭିଟା ଖାଲି ଟିକେ ଦେଖନ୍ତୁ। ଆଉ ଏ ଗ୍ରେଭିଟା ଦେଖନ୍ତୁ କେତେ ମାନେ ବହଳିଆ ରହୁଛି, ଏଇଟା ଦେଖନ୍ତୁ କେତେ ଇଏ ରହୁଛି। ତ ଗ୍ରେଭି ସହିତ ଟିକେ ଭାତ ଟ୍ରାଏ କରିବା ଅଛି। ଚର୍ବିଟା ଟିକେ ସାଇଡ଼୍ କରିଦେବା, ବେଶୀ ଚର୍ବି ଖାଇଲେ ଭଲ ନୁହଁ, ଆପଣମାନେ ବି ଆଭଏଡ଼ କରନ୍ତୁ। ଭାତ ସହିତ କ'ଣ ଲାଗୁଛି, ମାନେ ଉଷୁନା ଭାତ ସହିତ ଆକ୍ଚୁଆଲି ମଟନଟା ହିଁ ଟେଷ୍ଟ ହେବ। ଆଳୁ ଚକଡ଼ିଆ, ଠିକ୍ ଅଛି, ଆଳୁ ଚକଡ଼ି ଏଇଟା ଦେଖନ୍ତୁ ସିନା ପିସ୍। ଭାଇ ଯେମିତି କହିଲେ, ମାନେ ବହୁତ ପୁରୁଣା ଦୋକାନ, ଏ ମାର୍କେଟରେ ବି ବହୁତ କମ୍ପିଟିସନ୍ କମ୍ ଥିଲା, ଆଉ ତାଙ୍କ ସେଥିପାଇଁ ତାଙ୍କ ଦୋକାନକୁ ଲୋକ ଆସନ୍ତି। କମ୍ପିଟିସନ୍ ଆଗୁଆ, ମାନେ ପୁରୁଣା ଦୋକାନ ନା, ଯେହେତୁ ପୁରୁଣା ଦୋକାନ ଲୋକମାନେ ବି ସେଇଭଳିଆ ମାନେ ଚିହ୍ନିଛନ୍ତି ବହୁତ। ତ ସେ ପିସ୍ଟା ନେବା, ଠିକ୍ ଅଛି। ଯେତିକି ଆକ୍ଚୁଆଲି ସିଝିବା କଥା ମାନେ ସେତିକି ସିଝି, ବେଶୀ ମାନେ ସଫ୍ଟ ନୁହଁ କି ବେଶୀ ହାର୍ଡ଼ ନୁହଁ। ଗୋଟେ ପିସ୍ ନେଇକି ଭାତରେ ପିସ୍ ସହିତ ଗୋଳେଇବା, ଗୋଟେ ବାଇଟ୍ ନେବା। ପୁରା ମାଲ ଟେଷ୍ଟ। ତ ଏବେ ଷ୍ଟାର୍ଟ କରିବା ଆମ ଖାଇବାଟା। ସେ ଆମ କ୍ୟାମେରା ଛାଡ଼ିକି ଏପଟକୁ ପଳେଇ ଆଇଛି, ଦୁଇ ଜଣ ମିଶିକି ଖାଇବୁ ଆଉ।
ଯେତେବେଳେ ମୁଁ ପ୍ରଥମ ଆଇଲି, ମୋତେ ସବୁଠୁ ଟେଷ୍ଟ ଲାଗିଲା ବାସ୍ନାରେ ଏଇ ଯୋଉ ହାଣ୍ଡି, ଏଇଟା କ'ଣ ହାଣ୍ଡିଟା? ନା, ଏଇଟା ବାସ୍, ଏ ହଣ୍ଡାଟା ବହୁତ
ସେଇଟା ହାଣ୍ଡି, ଏଇଟା ହଣ୍ଡାଟା। ହାଣ୍ଡି ହଣ୍ଡା ଭିତରେ କନଫ୍ୟୁଜ୍ ହେଇଯାଉଛନ୍ତି ଲୋକ।
ଏଇ ହଣ୍ଡାଟା ବହୁତ ମୋତେ ଟେଷ୍ଟ ଲାଗିଲା, ମାନେ ବାସ୍ନାରୁ ଭଲ ଲାଗିଲା। ତ ଦେଖିବା ଖାଇବା କେମିତି ଲାଗୁଛି। ତାଙ୍କୁ ତ କ'ଣ କହିଲା ଭଲ ଲାଗୁଛି ବୋଲି, ଦେଖିବା। ହଣ୍ଡାରୁ ମୁଁ ଷ୍ଟାର୍ଟ କଲି, ହଣ୍ଡାରୁ।
ଆକ୍ଚୁଆଲି ଭଲ ଅଛି।
ଆକ୍ଚୁଆଲି ମୁଁ ସବୁଠୁ ପ୍ରଥମ ଷ୍ଟାର୍ଟ କରେ ଚର୍ବିରୁ, କାରଣ ମୋତେ ଚର୍ବିଟା ଟିକେ ଭଲ ଲାଗେ।
ଏଠି ଗୋଟେ ଚର୍ବି ନେଇଯା। ପତଳା ଲୋକମାନେ ଚର୍ବି ଖାଇଲେ ଟିକେ ଫ୍ୟାଟ୍ ବଢ଼ିବ ନା, ଆମର ଫ୍ୟାଟ୍ ଅଛି। ତାତିକି ପଳ ନା।
ତାତି ଯିବେନି, ହାଣ୍ଡିରୁ ହଠାତ୍ କିନା ବାହାରିଛି ନା ହଣ୍ଡାରୁ।
ଭାଇ, କିନ୍ତୁ ଟେଷ୍ଟ ଆକ୍ଚୁଆଲି ଅଛି। ତା ପୂର୍ବଟା ଯେଉଁ ନଖରାରେ ଖାଇଥିଲି, ଏତେ ଖାସ୍ ଲାଗେନି ଭାଇ, ବାସିଆ, ସବୁ ବାସିଆ, ବିକ୍ରି ନାହିଁ, କ'ଣ କରିବ। ସାଲାଡ଼ ରହୁଛି।
ଏଇଟା ହେଉଛି ତାଙ୍କ କଲିଜା।
ଏଇଟା ମେନ୍ ଜିନିଷଟା ଟ୍ରାଏ କରିନି, ଏଇଟା କର।
କିମା, ଏଇଟା କିମାଟା। ଏ ଚାରିଟା ଭିତରେ ସବୁଠୁ ଟେଷ୍ଟ କୋଉଟା ଲାଗିଲା?
କିମାଟା।
କିମା।
କିମାଟା ଆଉ ଏଇଟା।
ମତେ ଏଇଟା ଗୋଟେ ଭଲ ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ହେଲା ହାଣ୍ଡିଟା ଟ୍ରାଏ କରିନି, ଦେଖିବା।
କୋଉଟା ଭଲ ଲାଗିଲା, ହାଣ୍ଡି ନା ହଣ୍ଡା?
ହଣ୍ଡାରେ ମାଂସଟା ଟିକେ ନାକୁ ସିଝି ଯାଇଛି ଆଉ ଆ ଦେହରେ ଟିକେ ନାକୁ ହାର୍ଡ଼ ଅଛି। ଆଉ ହାଣ୍ଡିର ହେଉଛି ଗ୍ରେଭିଟା ଭଲ ଲାଗୁଛି, ଆର ଟିକେ ନାକୁ ଗ୍ରେଭିଟା ଟିକେ
ପିସ୍ ଖାଲି ଦେଖନ୍ତୁ କେତେ ରହୁଛି।
ଗ୍ରେଭି ହିସାବରେ ମୋତେ ହାଣ୍ଡିର ଏଇଟା ଭଲ ଲାଗିଲା। ହଣ୍ଡାର କନଫ୍ୟୁଜ୍ ଟିକେ ହେଇଯାଉଛି ଆଉ।
ଭାଇ ଯେମିତି କହିଲେ, ତାଙ୍କର ଡେଲି 40ରୁ 45 କିଲୋ, 50 କିଲୋ ଏମିତି ଯାଉଛି। ଆକ୍ଚୁଆଲି ଏତେ ଟେଷ୍ଟ ନହେଲେ ମଟନ୍ ଯିବନି, ବୁଝିପାରିଲେ? ବାସିଆ ନହେଲେ ଯିବ। ସେତିକି ବିକ୍ରି ହେଉଛି ବୋଲି ଡେଲି ପକାଉଛନ୍ତି ନା ନାହିଁ? ଯେଉଁମାନେ ହୋଟେଲ ଲାଇନରେ ଅଛନ୍ତି, ସେମାନେ ଜାଣିଛନ୍ତି। ଯଦି 45 କିଲୋ ବଞ୍ଚିବ, କିଲେ 2 କିଲୋ ବଞ୍ଚିବ। ଆଉ ଥୋଡ଼ି ନା ସବୁ ଯାକ ବଞ୍ଚିଯିବ ସେ ହୋଟେଲ ଭଳିଆ। ବାସିଆ ଖାଇକି ପେଟ ଖରାପ।
ତା ପୂର୍ବ ଭିଡ଼ିଓରେ ଯେଉଁଟା
ହୁଁ, ତାରି କଥା କହୁଛି। ମୋ ଖାଇବା ପିଇବା ସରିଲା, ତାର ଚାଲିଛି ଆଉ ମୋର ସରିଗଲାଣି। ଖାଇବା ପିଇବା ସରିଗଲା, ବୁଝିପାରିଲେ? ହାତ ଧୁଆ ଧୁଇ କାମ ସବୁ ସରିଗଲା। ଭାବୁଛି ଘର ପାଇଁ ଟିକେ ପାର୍ସଲ ନେବି, କାହିଁକିନା ଘରେ ମୋର ଜଣେ ଅଛି ଆଶାରେ, ମୋ ମାମା, ବୁଝିପାରିଲେ? ସେ ଯୁଆଡ଼େ ଯିବ, ମୁଁ ଯୁଆଡ଼େ ଯିବି, ସେ କହିବ କି, ମୁଁ ଯୁଆଡ଼େ ଯିବି, ସେ କହିବ କି ମୋ ପାଇଁ ଟିକେ ମଟନ୍ ଆଣିବ। ତା ପାଇଁ ଟିକେ ନେଇଯିବା, ସେ ଟିକେ ଟେଷ୍ଟ କରୁ। ଆକ୍ଚୁଆଲି ଭଲ ମଟନ୍ଟା ଟେଷ୍ଟ କରୁ, ଖରାପ ମଟନ୍ ନା। ମତଲବ ଯେଉଁଠିକି ଯିବି ଭିଡ଼ିଓ ବନେଇବାକୁ, ସେ କହିବ କି ମୋତେ ଟିକେ ମୋ ପାଇଁ ଆଣିବ। ସେ ଘରେ ହେଇଥାଏ, ଘରେ ହେଲେ ବି ସେ କହିବ ମୋ ପାଇଁ ଆଣିବ। ଆଶା ଟିକେ ଥାଏ ଆଉ ତ ତା ପାଇଁ ଟିକେ ନେଇଯିବା ଆଉ। ସେ କଥା। ତ ଏବେ ହେଲା ରିଭ୍ୟୁ ଟାଇମ୍। ଆକ୍ଚୁଆଲି ସତ କଥା ହେଲା, ମଟନ୍ଟା ବଢ଼ିଆ ଥିଲା। ନୋ ମାନେ ବାସି ବାସି କିଛି ନାହିଁ। ପର୍ ଡେ ଭଲ ବେପାର ହେଲା। ଆଉ ମସଲା ବି ବହୁତ କମ୍ ଥିଲା, ମାନେ ବେଶୀ ମସଲା ନଥିଲା, ତେଲ ମସଲା ବହୁତ କମ୍ ଥିଲା। ଅଲଗା ଦେଖିଥିବେ ଗୋଟେ ଗୋଟେ ଜାଗାରେ ହାଣ୍ଡି ମଟନରେ ପ୍ରବଳ ତେଲ, କାହିଁକିନା ହାଣ୍ଡିରେ ହୁଏ ବୋଲି, କିନ୍ତୁ ସେଇଟା ଭୁଲ। ହାଣ୍ଡିରେ ଖାଲି କରନ୍ତି ଏଇଟା।
ଟେଷ୍ଟ ପାଇଁ ଖାଲି କରନ୍ତି।
ହଁ, ଟେଷ୍ଟ ପାଇଁ କରନ୍ତି, କିନ୍ତୁ ଆକ୍ଚୁଆଲି ଟେଷ୍ଟ ବି ଥିଲା। ହାଣ୍ଡିଟା ଟିକେ ଜଷ୍ଟ ରାଗ ଥିଲା, କିନ୍ତୁ ମଟନ୍ ଖାଇବେ ଆପଣ, ହାଫ୍ରେ ଆପଣ ପେଟ ଫୁଲ୍ ହେଇଯିବ। ଫୁଲ୍କୁ ଆପଣ ଯିବେ ହିଁ ନାହିଁ, କାହିଁକିନା ଜଣେ ଫୁଲ୍ ଖାଇପାରିବନି।
ବହୁତ ଆମାଉଣ୍ଟଟା ତ ବହୁତ ଆମକୁ।
ବହୁତ ପିସ୍ ବି ରହୁଛି ଆଉ ଟେଷ୍ଟ ତ ଆଉ କ'ଣ କହିବି, ଟେଷ୍ଟ ପୁରା ବୋବାଲ ରହୁଛି। ନିଶ୍ଚୟ ଆସନ୍ତୁ, ନାଲକୋ ଛକ ପାଖରେ ଖାଇବେ, ମନ ଶାନ୍ତି ହେଇଯିବ। କିନ୍ତୁ ଆପଣଙ୍କୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଖାଇବା ଖାଇକି ମନ ଶାନ୍ତି କିନ୍ତୁ ହେଇଯିବ। ଆଉ ତାଙ୍କର ଗୋଟେ କଲିଜାଟା ଟ୍ରାଏ କରନ୍ତୁ।
କିମା, କିମା।
କିମାଟା କଲିଜା ରହୁଛି ଗୋଟେ, କଲିଜାର ଗୋଟେ ଗ୍ରେଭି ରହୁଛି। ସେଇଟା ଖାଇଲେ ନ ଖାଇଲେ ଏଇଟା ଆପଣଙ୍କୁ ଡିପେଣ୍ଡ କରେ, କିନ୍ତୁ କିମାଟା ଖାଆନ୍ତୁ। ସେଇଟା ଖାଲି ମଟନକୁ କିମା ହେଇଥାଏ, କଲିଜା କିମା ନୁହଁ, ମଟନ କିମା ସେଇଟା। ସେଇଟା ଖାଆନ୍ତୁ। ଆଉ ତାଙ୍କର ଇଏ ମଟନଟାକୁ, ହଣ୍ଡା ମଟନଟା ଖାଆନ୍ତୁ, ଯେଉଁଟା ହଣ୍ଡାରେ ତିଆରି ହେଇଥିବ। ହାଣ୍ଡିଟା ହାଣ୍ଡି ଟିକେ ରାଗ ଅଛି, ଆପଣଙ୍କ ଇଚ୍ଛା, ଆପଣ ଖାଇଲେ ଚଳିବ, କିନ୍ତୁ ମୋର ରେକମେଣ୍ଡ ଏଇ ଦୁଇଟା।
ଟିକେ ରାଗ ଲାଗୁଛି।
ତ ଏବେ ଯିବା ଘରକୁ।
ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି।
ଠିକ୍ ଅଛି, ଘରକୁ ଯିବା। ମୋ ମାମା ଅନେଇଥିବ, ସେ ଖାଇବ ମଟନ୍ ବୋଲି, କାହିଁକିନା ତାର ଆଶା ଅଛି। ତ ଯିବା, ତା ସିଏ ଖାଇଲେ କ'ଣ ରିଭ୍ୟୁ ଦେଉଛି ସେଇଟା ଟିକେ ଦେଖିବା। ତ ଘରକୁ ଯିବା ଆଉ ଆକୁ ଛାଡ଼ିକି ମୁଁ ଯିବି ଆଉ। ତ କାହାକୁ କେମିତି ମଟନ୍ ଲାଗିଲା ଭାଇ ମୁଁ କହିପାରିବିନି, କିନ୍ତୁ ମୋତେ ଭାଇ ବଢ଼ିଆ ଲାଗିଲା। ପୁରା ମୋତେ ମଟନ୍ ବଢ଼ିଆ ଲାଗିଲା। ତାକୁ କହିଲା ତ ଭଲ ଲାଗୁଛି, କ'ଣ ହେଇଥିବ କ'ଣ ନାହିଁ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଇନଷ୍ଟା ଆଇଡ଼ି ଟିକେ ଫଲୋ କରିଦେବେ। ଇନଷ୍ଟା ଆଇଡ଼ି ନା MBA blogger, ଡିସ୍କ୍ରିପ୍ସନ୍ରେ ଥିବ। ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।